ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମ ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦିଆହେଇଛି ଗଣିତରେ, ଗୋଟେ ଦିଆହେଇଛି ମାଟିରେ ଆବାକାସ ଗୋଲି ତିଆରି କରିବ। ଚାଲନ୍ତୁ ଦେଖିବା ମୋ ବାବା ମୋ ପାଇଁ କେମିତି ତିଆରି କରୁଛନ୍ତି। ଯାଉଛୁ ମାଟି ପାଇଁ।
ଆଉ ଥରେ କହ।
ଆମେ ଏବେ ଆସିଲୁ ମାଟି ପାଇଁ।
ମାଟିରେ ଆବାକାଶ ତିଆରି ହେବ।
ମାମା, ଓଏ ଓଏ ମାମା, ନେ, ମୋ ପାଇଁ ତିଆରି କରିଦେଲୁ।
ବେଲୁନ ବେଲୁନ।
ରହ, ମୁଁ କାଢ଼ିନେନି କାହିଁକି ପାଇଁ ଯାଉଛି। ଏଇଠି ଗୋଟେ ଫୁଲ ହେଇଛି।
ବେଲ ପାଚିବ କୋଉଦିନ?
ଦେଖନ୍ତୁ, ଏଠି ଗୋଟେ ଫୁଲଟେ ହେଇଛି। ମାମା, ଏ ବେଲ ଫୁଲଟି?
ଏଇଟା କଇଁଚି କାକୁଡ଼ି।
କଇଁଚି କାକୁଡ଼ି ଫୁଲ ହେଇଥିଲା, ଦେଖନ୍ତୁ।
କାକୁଡ଼ି। ଏଇଟା କି ଫୁଲ କହିଲୁ?
ଏଇଟା କାଞ୍ଚନ।
କାଞ୍ଚନ।
ଦେଖନ୍ତୁ, କାଞ୍ଚନ ଫୁଲ ଏଇଟା।
ତା କ'ଣ କରନ୍ତି?
ଆକୁ ଠାକୁରଙ୍କ ମୁଣ୍ଡରେ ଦିଅନ୍ତି।
ଏବେ ମାଟି ହାଣିଆ।
କଇଁଚି କାକୁଡ଼ି ଲାଲ ଲାଲ ହେଲା ପରେ ତାକୁ ବଣି ମାନେ ଆସିକି ଖାଆନ୍ତି। ଦେଖନ୍ତୁ, ଏଠି ଏବେ ମାଟି ହଣା ହଉଛି।
ଟାଣ ହେଇଯାଇଛି।
ଟାଣ ହେଇଯାଇଛି।
କେତେ ମାଟି ଦରକାର?
ଯେତେ ମାଟି ଆଣୁଛୁ ଆଣୁନୁ ହବ। କାଞ୍ଚନ ଫୁଲ।
ଏ ମାଟି ଷ୍ଟ୍ରଙ୍ଗ ହେଇକି ରହିବ ଟି।
ଆ ପୋଡ଼ିଦେଲେ ହବନି, ନହେଲେ ଖରାରେ ଶୁଖେଇଦେବା।
ଏଇ ତ ହବ ନା?
ଦେଖା।
ଏତିକି।
ଏତିକି।
ହଁ।
ଆଉ ଗୋଲି ଯୋଉ ହବ ଭାବେ ଟିକେ।
ଖାଇବ, କେଡ଼ ବଡ଼ ନ କରିବୁ ହେଇଯିବ ବା।
ହଁ।
ପୋକଟ ପୋକ, ଚାଲ।
ଏବେ ଆମେ
ମାଟିରେ କ'ଣ ଆମେ ଗଳି ଯାଉଛେ ବା ନା ଦବି ଯାଉଛି ମାଟି?
ଏବେ ଆମେ ମାଟି ଆଣି ସାରିଲୁଣୁ।
ଆମେ ପିଲାବେଳେ ଦେଖିଲୁ?
ଏବେ ଦେଖିବା କେମିତି କଣ।
ଆମେ ପିଲାବେଳେ ଆଗ ପଇସା କରୁ।
କି ପଇସା ଅଛି?
ପଇସା ନିଅ ଭାଇନା, ଆମକୁ ଲଙ୍କା ଦେଲ ଏ କରୁ। ତାପରେ ଦେଖ, ଫୁଟୁକା ବି କରୁ। ଏମିତି ଆର ତଳେ ଏମିତି ଦେଇଦଉ, କେଡେ ଜୋରେ ଫୁଟୁଛି ଦେଖୁଛୁ? ଆମ ପିଲାବେଳ କଥା ମନେ ପଡ଼ିଯାଉଛି। ଏମିତି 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 କରିଦବ, ଏମିତି ହାତ ବୁଢ଼ା ଆଙ୍ଗୁଠି କାଣି ଆଙ୍ଗୁଠି କି ଦେଖ, ଏମିତି କରିଦବୁ, ଏଇ ସନ୍ଧିରେ ଏମିତି ଦେଇଦବୁ, ଦେଖ। ଏ ଫୁଟିଲାନି। କେତେ ଜୋରେ ଫୁଟୁଛି। ସୁଗନ୍ଧରାଜ, ଆମେ ଏଥିରୁ ଆମର ଫୁଲ ଫୁଟିଲେ ଆମେ ଭାରି ଖୁସି। ଆଉ ଲଗେଇଥିଲି, ବଞ୍ଚିଗଲା ଗଛଟା।
କି ଗଛ?
ସୁଗନ୍ଧରାଜ ଗଛ। ଜାଳ ନଉଛି ନା?
ଆସିକି ନଉଥିବ।
ଫୁଟେଇଦେଲି ମୁଁ ତ। ଏ ହେ, ମୁଁ ବେଲୁନ।
ଚାଲ।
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 ଫୁଟୁନି।
କହୁନୁ।
ଦେଖନ୍ତୁ ଏଠି।
ଦେଖନ୍ତୁ ସାଙ୍ଗମାନେ, କେମିତି କଙ୍କି ଧରା ହବ।
ଉଡ଼ିଗଲା, ଉଡ଼ିଗଲା।
ଏଇଟା ବୋଧେ
କଙ୍କିଟା ଉଡ଼ିଗଲା।
ଲାଜକୁଳି।
ଉଡ଼ିଗଲା କଣ?
ସେଟା କ'ଣ ଲାଜକୁଳି କି?
ନା, ଲାଜକୁଳି ସାଡ଼େ ଅଛି।
କୁଆଡ଼େ?
ସାଡ଼େ।
ଚାଲେ।
ଏଇ ଫୁଲ।
କି ଫୁଲ ଦେଖି।
ଫୁଲ ଗଛ ଉପାଡ଼ିଦେଲା।
କି ଫୁଲ ଗୋଟେ ଫୁଟିଛି, ଏଇଟା ଆମ ନାଁ ଜାଣିନି। ଏଇଟା କି ଫଳ ଗୋଟେ? ମାମା, ଏଠିକି ଆସିଲ, ଏଇଟା କି ଫଳ? ଏଇଟା କି ଫଳ?
କଣ ସେ ସାପ ଆସିବେନି ଘରକୁ, ସେଇ ଗଛ କି ଗଛ କେଜାଣି?
ସାପ ଆସିବେନି ଘରକୁ, କିନ୍ତୁ ଆମ ଠଣାରେ ପଶି ଯାଉଛନ୍ତି। ଦେଖ, ଏଠି ବି ସେଇ ଫୁଲ।
ଦେଖ, ଏଠି ବି ସେଇ ଫୁଲ।
ପତ୍ରଟା ଫୁଟିଗଲା।
ନାଇଁ।
ଏବେ ଚାଲ, କେମିତି ତିଆରି ହେବ ଦେଖିବା କେମିତି। ଚାଲ, ମାଟି ତ ଅଣା ହେଇଗଲା।
ତୁ ବା ତିଆରି କରିବୁ।
ମତେ ଆସିବନି, ତୁ ପାଣି ଆଣେ ହେରି। ଦେଖନ୍ତୁ, ଏଠି ଆୟୁଷାର ସ୍କୁଲରେ ପ୍ରୋଜେକ୍ଟ ଦିଆଯାଇଛି ଆବାକାଶ ତିଆରି କରିବା ପାଇଁକା। ଆଉ ତା ବାବା ଏଠି ବସିକିରି ମାଟି ଦଳୁଛନ୍ତି ଆବାକାଶ ଝିଅ ପାଇଁ ତିଆରି କରିବେ ବୋଲି। ଆଉ ଦେଖାଯାଉ ଆଗକୁ କେମିତି ମାଟି ଚକଟିକି ଆବାକାଶ ତିଆରି କରୁଛନ୍ତି, ଦେଖିବା ସମସ୍ତେ ମିଶିକିରି। ଚକାଟ ଚକାଟ ଭଲକିରି। ତମେ ତ ସେ ମାଟିକି ଏତେ ପାଣିଆ କରିସାରିଲଣ।
କାହିଁକି? ଏଠି ବା ଅଛି ଆହୁରି ବୁନ୍ଦା ଭାଙ୍ଗି।
କାଇଁ, କୋଉଠି?
ଏଇଠି।
ଏ ଦେଖାଯାଉ କୋଉ ଭଳିଆ ଆବାକାଶ ତିଆରି କରୁଛ, ଏତେ ପାଣିଆ କରିଦେଲ ମାଟିଟାକୁ।
ଆବାକାଶ।
ଆବାକାଶ।
କ'ଣ ପାଇଁ ତୋ ବାବା ମାଟି ଚକଟୁଛନ୍ତି?
ଆବାକାଶ ତିଆରି କରିବା ପାଇଁ।
ଆବାକାଶ।
ଆବାକାଶ କୋଉ ବିଷୟର?
ଗଣିତ ବିଷୟରେ।
କ'ଣ ସେଇଟା ଆବାକାଶ?
ଗଣିତ ବହିର।
ତିନିଟା ଖଡ଼ିକା କେମିତି ହବ, ଗୋଳା କରିକି ପୁରିଆ ହବ।
ତିନିଟା।
ସଂଖ୍ୟା ଗଣନା।
ସଂଖ୍ୟା ଗଣନା।
ସଂଖ୍ୟା।
ଗୋଲି ଗଣନା।
ଗୋଲି ଗଣନା ବା ସଂଖ୍ୟା ଗଣନା। ଗଣନା ବୁଣି ଚଢେଇ ବୋଧେ।
କୋଉଠି?
ସେଇଠି, ସେଇ ପତ୍ର ଉଡୁଆରେ ବସିଛି, ଦେଖିଲ କି?
ଓହୋ ହୋ, ସେ ବଣି ନାହିଁ, ବଣି ନୁହଁ।
ସାରି।
ନା, ଏ କ'ଣ କହନ୍ତି ମୁଁ ଜାଣିନି।
ହଳଦୀ ବସନ୍ତ। ଏ କୁମ୍ଭାର ଯେମିତି ଗଢନ୍ତିନି ମାଟି ଆଣ୍ଡି, ବାବା ସେଇ ହାତ ହେଇଗଲେ।
ତୋ ବାବା କୁମ୍ଭାର ହେଇଗଲେ ତାହେଲେ।
ଆଚ୍ଛା।
କଣ ଯୋଗେଇ ଦେବି?
କ'ଣ ସମାନ ଜିନିଷ, ଅଧିକ ମାଟି ହେଇଗଲା।
ଦେଖ ଦେଖ ଫ୍ରେଣ୍ଡ, ଏପର୍ଯ୍ୟନ୍ତ ହେଲାଣି ବି ଆମର ଆବାକାଶ ତିଆରି ହେଇପାରୁନି। ତା ବାବା ଖାଲି ଚକାଟି ଚାଲିଛନ୍ତି, ଚକାଟି ଚାଲିଛନ୍ତି, ଆଉ ଇଆଡ଼େ କହୁଛନ୍ତି କ'ଣ ମୋତେ ଆଉ ଆସୁନି। ଆଉ ଏପଟେ ଦେଖ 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 ଦେଖ, କ'ଣ କରୁଛନ୍ତି।
ଲମ୍ବା ହେଇଗଲା, ରୁଟି ବେଲା ହଉଛି।
ଜାଣୁଥାଅ ତାହେଲେ, ଆମେ ରୁଟି ପ୍ରତ୍ୟେକଟି ଦିନ ଦୁଇ ବେଳା କରୁଛୁ, ସକାଳେ ସନ୍ଧ୍ୟାରେ। ତାହେଲେ କେତେ ଚକଟାଟା କେତେ କଷ୍ଟ ଜାଣୁଛ ତ?
Yes sir.
ଉଁ?
ଲୁଚକାଳି ମୁଁ।
ଆଉ ଏଠି ଦେଖ, ସେଠି ବାବା ତାର ହାରାସମେଣ୍ଟ ହେଇଗଲାଣି ଆବାକାଶ କରି କରିକା। ଏଠି ଝିଅକୁ ଦେଖ, ଏଠି ଝିଅ କୋଉ ଖୁଣ୍ଟି ଉପରେ ବସିକିରି ମାଙ୍କଡ଼ ଭଳିଆ ହଉଛି। ଝିଅ ଲୋ, ଗଳେନି, ଗଳିବୁ ତ ତଳକୁ। ଦଳ ଭଲକିରି।
ମୋ ବାବା କୁମ୍ଭାର।
କୁମ୍ଭାର। ଦିୱାଲିକି ସମସ୍ତେ ଆସିବେ, ଏଇ କୁମ୍ଭାର ପାଖରୁ ଦୀପ ନେବେ।
ବର୍ଷ କଣ ହବନି?
ଆଉ କୋଉଥିରେ ଛୁରୀ?
ହଁ।
ଯା, ରୋଷେଇ ଘରେ ଛୁରୀଟା ଅଛି, ଆଣିଦେ ଯା।
ରହିଥା।
ହଁ, ସେ କଟୁରୀରେ ହେଇଯିବ, ହଁ।
ଦେଖିଲୁ, ଏ କହୁଛନ୍ତି ଛୁରୀ ଛୁରୀ ଛୁରୀ।
କୁମ୍ଭାର ମାଟି କାଟିବା ପାଇଁକା କଟୁରୀର ଆବଶ୍ୟକତା ପଡ଼ିଲା। ତାହେଲେ ଯୋଉ ଗଛ ପତ୍ର କୋଉଥିରେ ହଣାଯିବ? ଏ ମାଟିଟା କାଟିବା ପାଇଁ କଟୁରୀ ଦରକାର ହେଉଛି।
ଏଇଟା ଟିକେ ବଡ ହେଇଥାନ୍ତା।
ଆଉ କେଡ଼େ ବଡ଼? ଏଠି ତିନିଟା ରହିଲେଣି ଆଉ।
ବଡ ହବ।
ଆୟୁଷା ମୁହଁ ଫୁଲେଇ ଦେଲା କାହିଁକି?
ବଡଟେ।
କେଡ଼େ ବଡ଼? ହାତ ଦେଖା।
ବଡଟେ।
ହାତରେ ଦେଖେଇଲେ ତ ବାବା ଜାଣିବେ, କରିବେ।
ଦିଅଟା।
ସେ ସେମିତି କ'ଣ ଦେଖାଉଛୁ? ମୂର୍ତ୍ତି ତିଆରି ହେଉଛି କି?
ବଡ।
ହଁ।
ଏଇଟା ଯୋଉ କରୁଛନ୍ତି, ଏଇଟା ବି ଏଡି ବଡ।
କୁନିଟା ତୁ ନବୁ କୋଉଥିରେ? ସେଥିଲାଗି ବାବା ଛୋଟଟେ କଲେ।
ନା, ମୁଁ ହାତରେ ନେବି।
ହାତରେ ନବୁ?
ହଁ, ବାବାଙ୍କୁ ମୁଁ କହିଥିଲି। ଦେଖ, ମୋର ଏବେ ଆବାକାଶ ପ୍ରସ୍ତୁତ।
ଦେଖନ୍ତୁ, ଖରାବେଳ ଯାକି ବାପ ଝିଅ ମାତିଛନ୍ତି ଆବାକାଶ ତିଆରି କରିବାରେ।
ଚକୋଲେଟ।
କାରଣ କାଲି ଛାଡ଼ି ପହରଦିନ ତାଙ୍କର ପ୍ରୋଜେକ୍ଟ ଦେଖାଯିବ, ଆଉ ତେଣୁକରି ଖରାବେଳ ଯାକି ଲାଗି ପଡ଼ିଛନ୍ତି ଆବାକାଶ ତିଆରି କରିବାରେ। ହଁ।
ଚକୋଲେଟ ମୁଁ ତିଆରି କରିଦେବି।
ହଁ, ଆମେ ତ ପିଲାବେଳେ ମାଟିରେ ବୋହୂ ଜୋଇଁ ତାଙ୍କ ପାଇଁ ଖଟ, ପଲଙ୍କ, ହାଣ୍ଡି କୁଣ୍ଡେଇ ସବୁ ତିଆରି କରୁଥିଲୁ।
ମାଟି କରିବି ମା, ମାଟିରେ ଚକଟିବି।
ଚକଟିବୁ? ଦେଖି ଟ୍ରାଏ କଲୁ, କର ଦେଖିବା କେମିତି ତିଆରି।
ହାତ ଗୁଡାକ କାଇଁ?
ହଉ ଟିକେ। ହଁ, ଆୟୁଷା କେବେ ବି ମାଟି ହାତ, କେବେ ମାଟି ହାତ ହେଇନି ନା, ତାକୁ ଡର ଲାଗୁଛି କୁଣ୍ଡେଇ ହବ କି ନାହିଁ ପଚାରୁଛି। ଆରେ ବା, ଦେଖି। ହଁ, ତାର ବାବା ଲେପ ଦେଲେ, ମଠା ମଠି ଚାଲିଲା ତାଙ୍କର। କେମିତି ଲାଗୁଛି ତିଆରି କରିକିରି? ପିଲାବେଳ କଥା ମନେ ପଡ଼ିଯାଉଛି।
ଏମିତି ଆମେ ତିଆରି କରୁ।
କ'ଣ ତିଆରି କର ସବୁ?
ଗଣେଶ, ମଟର। ଟିକେ ଉଠିଯା, ଟିକେ ଅବାଗିଆ ହଉଛି।
ତୁ ମା ତିଆରି କ'ଣ କରୁଛୁ ଲୋ? କ'ଣ କରୁଛୁ?
ମୁଁ ମାଟିରେ ଯାହା କଣ ଗୋଟେ ଏଇଭଳିଆ ତ ତିଆରି କରୁଛି।
ବୋହୁଟେ ତିଆରି କଲୁ?
ବୋହୁ।
ନହେଲେ ହାଣ୍ଡିଟେ ତିଆରି କଲୁ।
ହାଣ୍ଡି ତା ପାଇଁ କୁମ୍ଭାର ଯେମିତି ଗଢେ ସେମିତି ଦରକାର।
କୁମ୍ଭାରଙ୍କର ସେ ଯନ୍ତ୍ରପାତି ସବୁ ଦରକାର ତୋର ନା? ଆରେ, ଆମେ ସେତେବେଳେ କ'ଣ କୁମ୍ଭାରଙ୍କର ତାକୁ ଆଣୁଥିଲୁ ଚକ?
ଆଉ
ଆମେ ନିଜେ ହାତରେ ତିଆରି କରୁଥିଲୁ ପୁରା।
ଆଉ ତିରାଇ।
ଆଚ୍ଛା, ଖଡ଼ିକା।
ମାମା, ସେ ଖଡ଼ିକା ଆଣିଲୁ।
ହଁ, କେତେଟା ଦରକାର ଖଡ଼ିକା?
ତିନିଟା।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଖଡ଼ିକା।
ଷ୍ଟ୍ରଙ୍ଗ ଖଡ଼ିକା, ବାବାଙ୍କର ଷ୍ଟ୍ରଙ୍ଗ ଖଡ଼ିକା ଦେଖ।
ଦେଖନ୍ତୁ, ଆବାକାଶ ପାଇଁକା ଖଡ଼ିକା ଚାଲିଛି ପ୍ରସ୍ତୁତି। ତା ଦେହରେ କ'ଣ କରାଯିବ ଆପଣମାନେ ଦେଖନ୍ତୁ।
କରାଯିବ?
ଗୋଲି କରାଯିବ।
ଛୋଟ ଛୋଟ ଗୋଲି ତିଆରି କରିକିରି ତାକୁ କ'ଣ କରିବ ନା, ଦେଖ, ଏଇ ସାଇଜର ଗୋଲି ତିଆରି କରିବ, ତାକୁ କଣା କରିଦେବ, କଣା କରି ତା ଶୁଖେଇବ। ସେ ଶୁଖିଗଲା ପରେ ତା ଦେହରେ ସେ ଗଳିବ।
ଇଏ ନିହାତି ଗୋଟେ ଦରକାର ଇଏ।
କିଏ?
କୁମ୍ଭାର।
କୁମ୍ଭାର।
ଆଉ ତମେ ଆଉ କ'ଣ କି କୁମ୍ଭାର ପରା, କୁମ୍ଭାର କାମ କରୁଛ।
ଦେଖିଲଟି, ମୁଁ କଣ କହିଥିଲି? କୁମ୍ଭାର ହିଁ ଏସବୁ ସମ୍ଭବ କରିପାରିବ।
ଛୋଟ ଛୋଟ ଗୋଲି ସେ ପେଟି ଉପରେ ସବୁ ରଖ କଣା କରିକିରି। ହଁ, ନା, ଆଉ ଟିକେ ଛୋଟ କରୁନା।
ନା, ସେତିକି ଛୋଟ ହେଲେ ଚଳିବ।
ଯେ କଣାଟା ଟିକେ ଭଲ ବଡ଼ କି କର।
ବାବା।
ଆଉ ଟିକେ କରୁନା।
ଇ ମୋ ଗଞ୍ଜି ଗଳି ପଡ଼ିଲା।
ଦେଖନ୍ତୁ, ଗୋଲି ତିଆରି କରାଯାଉଛି, କିନ୍ତୁ ଗୋଲିରେ ଖଡ଼ିକା ଭର୍ତ୍ତି କରିବାକୁ ଆଉ ୟାଙ୍କୁ ଟିକେ ଭୟ ଲାଗୁଛି।
କାଳେ ଫାଟି ଫୁଟି ଯିବ ଯେ।
ପେଟିରେ ରଖ, ପେଟିରେ ସେ ଇଏରେ। କେମିତି କାନ୍ଦିବୁ ଦେଖି? କାନ୍ଦରେ ଏକ୍ସପର୍ଟ। କାନ୍ଦରେ କେହି ସବୁଥିରେ ତାକୁ ଆୟୁଷକୁ ପାରିବ, କାନ୍ଦରେ କେହି ପାରିବେନି। ତୁ କ'ଣ ତିଆରି କରୁଛୁ?
ମାଟି ହାଣ୍ଡି।
ମାଟି ହାଣ୍ଡି ତିଆରି କରୁଛୁ? ଇଏ ଯେଉଁ ଏଇଟା ଇଏ ହାଣ୍ଡି ତିଆରି କରୁନୁ, ରସ ହାଣ୍ଡି।
ରସ ହାଣ୍ଡି କେମିତିଆ? ତୁ ମତେ କରିକି ଦେଖୁନୁ।
ଦେଖନ୍ତୁ, ଆୟୁଷ ଦାନ୍ତ ସେଠି ମେଲା ଅଛି ନା, ସେ ଦାନ୍ତଟି ହଲୁଛି, ଯାହାକି ସେ ଦାନ୍ତ ଏତେ ମେଲା ହେଇଯାଇଛି। ଦେଖି ଦେଖି ଇଏ।
ଦେଖ, ଇଏ ହାଣ୍ଡି ନୁହଁ, ଥାଳିଆ ଭୋଗ।
ଏଇ ଭୋଗ ଥାଳିଆ ତିଆରି କଲା ଆୟୁଷା, କେଡ଼େ ସୁନ୍ଦର ହେଇଛି। ତା ଖରା ନେଇ ଶୁଖେଇ ଦଉ। ଆଁ, ଆମେ ତ ଏମିତି ପିଲାବେଳେ ତିଆରି କରୁ। ଦେଖେଇଦେଲୁ ତୋ ଫ୍ରେଣ୍ଡ ମାନଙ୍କୁ। ଓଃ।
ବାବା ଚତୁର୍ଭୁଜ ଭଳିଆ କରିଦେଲେ।
ପିଲାଦିନ କଥା ମନେ ପଡ଼ିଯାଉଛି। ଏମିତି ଆମେ ମାଟିରେ ଖେଳୁ ଆଉ ବୋହୂ ବୋହୂ କରିକିରି ତାକୁ ନେଇ ଶୁଖାଉ।
କିନ୍ତୁ ନିଜେ ଏବେ ନିଜେ ବୋହୂ ହେଇଗଲି।
ହଁ, ଦେଖ ଆୟୁଷା କେମିତି କହୁଛି, ନିଜେ ବୋହୂ ହେଇଗଲୁ, ବୋହୂ କରି କରିକା।
ବୋହୂ କରି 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 ଦେଖ, ଆମେ ନିଜେ ବୋହୂ ହେଇଗଲୁ।
ହଁ।
ବାପା ସେମିତି ପିଲାବେଳେ ଜ୍ୱାଇଁ କରି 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 ନିଜେ ଜ୍ୱାଇଁ ହେଇଗଲେ। ବାବା ବୋଧେ ପିଲାବେଳେ ଜ୍ୱାଇଁ କରୁଥିଲେ।
ତ ବାବା ପୁରା ଧ୍ୟାନ, ତ ବାବା ପୁରା ଧ୍ୟାନ ମନ ପ୍ରାଣ ଦେଇକିରି ଗୋଲି ତିଆରି କରୁଛନ୍ତି।
ଗୋଲଟା ସୁନ୍ଦର ହବା ଦରକାର ନା। ବରା ଛଣା ହଉଛି, ବରା।
ବରା ଛଣା ହଉଛି।
ବରାରେ କ'ଣ ଗୋଟେ ଗୋଡ଼ି ରହିଗଲା।
700 ନା 800, 500 ନା 525।
କ'ଣ 525?
525। ଏଥିରେ ପାଞ୍ଚଟା, ଏଥିରେ ଦିଟା, ଏଥିରେ ପାଞ୍ଚଟା।
ଦେଖନ୍ତୁ।
ଏବେ ପ୍ରସ୍ତୁତ ହେଇଗଲା ଆବାକାଶ।
ତାହେଲେ ବାପ ଝିଅ ଲାଗିକି ତିଆରି କରିଦେଲ।
କୋଉଠି ଥୋଇବି?
ତଳେ, ତଳେ।
ତଳେ।
ବୁଦ୍ଧିବେନି ତ କେହି?
ଦେଖ, ମୁଁ ଦୀପ କରିଦେଇଛି।
ନା।
ଏଇଠି।
ହଁ, ତାଢ଼ଉନ ଆଉ ଟିକେ ଖରା ଯୁଆଡ଼େ। ହଁ, ସେଇ ଜାଗାରେ ସେଇ।
ମୁଁ ଦୀପ କରିଦେଇଛି।
ଏମିତି ଉଠେଇଲା ବେଳକୁ ମଝିରୁ ଉଠେଇବ।
ହଁ।
ଏଇ ଦୀପ କରିଛି ମୁଁ।
ଦେଖନ୍ତୁ, ଏବେ ତ ତିଆରି କରିଦେଇଛନ୍ତି। ଆଉ ମୋ ଝିଅ କେଡ଼େ ସୁନ୍ଦର ଦୀପ ଦୁଇଟା କରିଛି ଦିୱାଲି ପାଇଁକା। ଆଉ କମେଣ୍ଟ କମେଣ୍ଟ ଦ୍ୱାରା ଜଣେଇବେ, ଫାଷ୍ଟ ଟାଇମ୍ ମାଟି ଧରୁ ଧରୁ ଯୋଡ଼େ ଦୀପ ତିଆରି କରିଛି।
କିନ୍ତୁ ସେ ମଝିରେ ମଝିରେ ରହୁନି।
ଆଉ ଦେଖ କେମିତି ତା ଦୀପ ହେଇଛି, କମେଣ୍ଟ ଦ୍ୱାରା ଆୟୁଷା ଝିଅକୁ ଜଣେଇବେ। ଛୋଟ ଛୁଆଟିଏ, ଆଉ କେମିତି ସେ ଦୀପ କରିଛି, ତାକୁ ଟିକେ ଉତ୍ସାହିତ କରିବେ କମେଣ୍ଟ ଦ୍ୱାରା। କେମିତି ଆବାକାଶ ତିଆରି ହେବ ଆଉ ତିଆରି ହେବ ଭାବି ଭାବି ଫାଇନାଲ୍ ତିଆରି କରିଦେଇଛନ୍ତି। ବଢ଼ିଆ ହେଇଛି। ରହୁଛୁ, ବାଏ ବାଏ।
ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।